ଆପଣ ପରିଚୟ ସାର୍?
ମୋ ନାଁ ହେଉଛି ପଦ୍ମଲୋଚନ ତିଆରି, ସତ୍ୟସନ୍ଧାନରେ କୋଷାଧ୍ୟକ୍ଷ ଅଟେ।
ଆଜି ଆପଣ ଏ କାର୍ଯ୍ୟକ୍ରମ କରିଛନ୍ତି, କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ଥିଲା?
ଆମର କାର୍ଯ୍ୟକ୍ରମ ହେଉଛି ବହୁମୁଖୀ। ଆମେ ସାଧାରଣତଃ ବିଧବା, ବିକଳାଙ୍ଗ, ଯେଉଁ ପିଲା ଲୋକମାନେ ଆମ ସମାଜ ସହିତ ସାମିଲ ନାହାନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି, ବହୁ ଅଧୀନ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଆମ ଲକ୍ଷ୍ୟ। ଆମେ ବୁଲି ବୁଲି ଓଡ଼ିଶା ଏକ ସବୁଠି ସାହାଯ୍ୟ କରୁଛୁ। ତେଣୁ ଏପରି ଏକ କାର୍ଯ୍ୟକ୍ରମ ଆମ ସୁଧାକର ସାର୍ଙ୍କଠୁ ମୁଁ ଆଜି ସନ୍ଧାନ କିଛି ଦିନ ଆଗରୁ ସନ୍ଧାନ ପାଇଥିଲି। ସାର୍ କହିଲେ ମୋତେ, ସାର୍ ଆନୁଆଲ୍ ଫଙ୍କସନ୍ ହେବ। ମୁଁ ଏଇଟା ମୋ ମାଇଣ୍ଡ ଷ୍ଟ୍ରାଇକ୍ କରିଥିଲା। ସଙ୍ଗେ ସଙ୍ଗେ ସଦସ୍ୟମାନଙ୍କ ସହିତ ମୁଁ ଆଲୋଚନା କରିଥିଲି। ଏ କାର୍ଯ୍ୟକ୍ରମଟା ମୁଁ ନିଜେ ଫିକ୍ସ କରିଥିଲି। ତେଣୁ ଆଜି ଏଠି ପହଞ୍ଚି ଆମେ ଯାହା ଉପଲବ୍ଧି କଲୁ, ଏହା ଏକ ମହତ୍ କାର୍ଯ୍ୟକ୍ରମ। ଏହା ସମସ୍ତଙ୍କ ପାଇଁ ଆଦର୍ଶ ଦିନ ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମ ବୁଢ଼ା ମା ଆଉ ବୁଢ଼ା ବାପାମାନଙ୍କୁ ଆମେ ସାହାଯ୍ୟ କଲୁ, ବସ୍ତ୍ରଦାନ କଲୁ। ତେଣୁ ସୁଧାକର ସାର୍ ଏଇସବୁ କାର୍ଯ୍ୟକ୍ରମ ପାଇଁ ଆମକୁ ସହଯୋଗ କରିଥିବାରୁ, ଆମକୁ ଅନ୍ନ ଯୋଗାଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ତା ସହିତ ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆମ ଏଇ ସଂଗଠନକୁ ବହୁତ ବାଟକୁ ନେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ।